Good afternoon. Myself Aditya Mohan Das from Government ITI Hirakud. Today I am going to teach about pressure. So we will start from what is pressure, its unit and how many types of pressure that is. First, what is the pressure? Pressure is defined as the ratio of force per unit area. ତାହେଲେ ଆମେ ଏଠୁ କ'ଣ ଜାଣୁଛେ ନା ପ୍ରେସର ଆମେ କାହାକୁ କହୁଛେ ନା pressure is equal to the force by area. ଗୋଟେ ଏରିଆ ଉପରେ ଯେତିକି ଫୋର୍ସ ପଡ଼ୁଛି, ତାହାକୁ ଆମେ କହୁଛେ pressure. Mathematically, pressure equal to force by area. ତାହେଲେ ଏଠି ଦେଖ, ଗୋଟେ ଦେଖା ହେଇଛି, ଗୋଟେ ପିଷ୍ଟନ ଦିଆହେଇଛି, ଯା ପିଷ୍ଟନରେ ଗୋଟେ ସିଲିଣ୍ଡର ଅଛି, ସିଲିଣ୍ଡର ଉପରେ ଗୋଟେ ପିଷ୍ଟନ ଲାଗିଛି ଆଉ ପିଷ୍ଟନଟା ଗୋଟେ ଏନକ୍ଲୋଜ୍ଡ ସର୍ଫେସ୍। ତାହେଲେ ଯେତେବେଳେ ଆମେ ଉପରେ ପିଷ୍ଟନ ଉପରେ ଫୋର୍ସ ପକାଉଛେ, when we apply some force on the piston, there is a pressure create by the air. ତାହେଲେ ତା ଭିତରେ ଯେଉଁ ଏୟାର ପାର୍ଟିକଲ୍ସଟା ଅଛି, ସିଏ କ'ଣ କରୁଛି? ଚାରିଆଡ଼କୁ ପ୍ରେସର ପକାଉଛି। ତାହେଲେ ଏଇ ପ୍ରେସରଟାକୁ ଆମେ କେମିତି ମେଜରମେଣ୍ଟ କରୁଛେ ନା ଫୋର୍ସ ବାଇ ଏରିଆ। ତାହେଲେ ସେ ଏରିଆ ଉପରେ ଯେତିକି ଫୋର୍ସ ପଡ଼ୁଛି, ତାହେଲେ ତାକୁ ଆମେ କହୁଛେ ପ୍ରେସର, ହେଲା। ତ pressure is a scalar quantity. Scalar quantity କ'ଣ ନା ଯାହାର ମ୍ୟାଗ୍ନିଚ୍ୟୁଡ୍ ଅଛି ଆଉ ଯାହାର ଡାଇରେକ୍ସନ୍ ନାହିଁ। It has magnitude but no direction, that is called scalar quantity. ତାହେଲେ ପ୍ରେସରର ମ୍ୟାଗ୍ନିଚ୍ୟୁଡ୍ ଅଛି କିନ୍ତୁ ଡାଇରେକ୍ସନ୍ ନାହିଁ। ପ୍ରେସରକୁ ଆମେ କେମିତି ମେଜରମେଣ୍ଟ କରୁଛେ ନା pressure is equal to force by area. ତାହେଲେ ପ୍ରେସରର ୟୁନିଟ୍ କ'ଣ? ତାହେଲେ ପ୍ରେସରର ୟୁନିଟ୍ ଆମେ ମେଜରମେଣ୍ଟ କରୁଛେ ପାସ୍କାଲରେ। SI unit of pressure is equal to pascal. ତାହେଲେ 1 pascal is equal to ଆମେ କ'ଣ ନେଉଛେ ନା 1 newton per meter square। ଆଉ 1 କିଲୋ ପାସ୍କାଲକୁ ନେଉଛେ ଆମେ 10 to the power 3 newton per meter square, ହେଲା। ଆଉ ଆମେ କେଉଁଥିରେ ପ୍ରେସର ମେଜରମେଣ୍ଟ କରିପାରିବା? The additional unit of pressure, bar. ଆମେ ପ୍ରେସର ମେଜରମେଣ୍ଟ କରିପାରିବା ବାର୍ରେ ଅର୍ ଆଟମୋସ୍ଫିୟରିକ୍ ପ୍ରେସରରେ ଆମେ ବି ମେଜର କରିପାରିବା। ତାହେଲେ 1 bar equal to 10 to the power 5 newton per meter square, or ତାକୁ ଆମେ କ'ଣ କହୁଛେ 100 kilo newton per meter square or is equal to 100 kilo pascal. Or one atmospheric pressure is equal to ଆମେ କ'ଣ ନେଉଛେ? 760 mm Hg. Hg ଟା ହେଉଛି ତୁମର ମର୍କ୍ୟୁରୀ। ମର୍କ୍ୟୁରୀରେ ମେଜରମେଣ୍ଟ କଲେ ସେ 760 mm ଯେ ପ୍ରେସର ଦେଖେଇବ। ସେଇଟା ଆମେ ଲେଟର ଡିସ୍କସନ୍ କରିବା ଯେ ସେଇଟା ଏମ୍ଏମ୍ରେ କେମିତି ମେଜରମେଣ୍ଟ ହେଉଛି। ଏବେ ଆମେ ଜାଣୁଛେ SI ୟୁନିଟ୍ରେ ଆମେ ପ୍ରେସରକୁ ମେଜରମେଣ୍ଟ କରୁଛେ ପାସ୍କାଲରେ, ଆଉ ଆଡ଼ିସନାଲ୍ ୟୁନିଟ୍ରେ ଆମେ କ'ଣ ୟୁଜ୍ କରୁଛେ? ବାର ବା ଆଟମୋସ୍ଫିୟରିକ୍ ପ୍ରେସରରେ ବି ୟୁଜ୍ କରୁଛେ। ୱାନ୍ ବାରଟା ଆମେ 10 to the power 5 pascal ବି ନେଉଛେ। ତାହେଲେ ଆମେ ଏଠି ଦେଖିବା, ଆମେ ତିନି ଟାଇପ୍ର ପ୍ରେସର ପଢ଼ୁଛେ। There are three types of pressure ଆମେ ଦେଖୁଛେ। ଗୋଟେ ହେଉଛି ଆବସଲ୍ୟୁଟ୍ ପ୍ରେସର, ଆଉ ଗୋଟେ ଗଜ୍ ପ୍ରେସର, ଆଉ ଗୋଟେ ହେଲା vacuum pressure. There are three types of pressure ଆମେ ଦେଖୁଛେ: absolute pressure, gauge pressure and vacuum pressure. ତାହେଲେ ଫାର୍ଷ୍ଟ ଆମେ ଯାଉଛେ ଗଜ୍ ପ୍ରେସରକୁ। ଗଜ୍ ପ୍ରେସର କ'ଣ କହୁଛେ? The pressure recorded by pressure gauge above the atmospheric pressure is called gauge pressure. Gauge pressure ତା ମାନେ କ'ଣ ନା ପ୍ରେସରଟାକୁ ଆମେ ଯେକୌଣସି ଇନଷ୍ଟ୍ରୁମେଣ୍ଟରେ ମେଜର କରୁଛେ, ତାକୁ ଆମେ କହୁଛେ ଗଜ୍ ପ୍ରେସର। ପ୍ରେସରଟାକୁ ଆମେ ଯେକୌଣସି ଇନଷ୍ଟ୍ରୁମେଣ୍ଟରେ, ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟରେ ଆମେ ଯଦି ପ୍ରେସରଟାକୁ ମେଜର କରୁଛେ, ତାହେଲେ ସେଇଟା ହେଉଛି ଆମର ଗଜ୍ ପ୍ରେସର। ତାହେଲେ ସେ ପ୍ରେସରଟା ଆମେ କାହା ସହିତ ମେଜରମେଣ୍ଟ କରୁଛେ ନା ଆଟମୋସ୍ଫିୟରିକ୍ ପ୍ରେସରକୁ ନେଇକରି ଆମେ ମେଜରମେଣ୍ଟ କରୁଛେ। ତାହେଲେ ସେଇଟାକୁ ଆମେ କହୁଛେ ଗଜ୍ ପ୍ରେସର। ତାହେଲେ ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟ ଏଇଠି ଦେଖ, ଏଠି ଗୋଟେ ଦେଖାହେଇଛି pressure measuring instrument. A measuring instrument is called pressure gauge. ଯେଉଁଥିରେ ଆମେ ପ୍ରେସରକୁ ମେଜର କରୁଛେ, ତାକୁ ଆମେ କହୁଛେ ପ୍ରେସର ଗଜ୍, ହେଲା। ଆଉ ଏଇଥିରେ ଲେଖା ହେଇଛି, in pressure gauge atmospheric pressure is taken as datum. ତାହେଲେ ଆଟମୋସ୍ଫିୟରିକ୍ ପ୍ରେସରକୁ ଆମେ କ'ଣ ନେଉଛେ ନା ଡାଟମ୍ ନେଉଛେ। ଆଟମୋସ୍ଫିୟରିକ୍ ପ୍ରେସରଟା ଆମର ହେଉଛି ଡାଟମ୍।
ଆଟମସ୍ଫିୟରିକକୁ ପ୍ରେସରକୁ କନସିଡର କରିକି ଆମେ ପ୍ରେସର ମେଜର କରିପାରୁଛେ। ତାହେଲେ ଫାର୍ଷ୍ଟ ଆମର ଆଟମସ୍ଫିୟରିକ୍ ପ୍ରେସରଟା ହେଉଛି ନର୍ମାଲ ରହୁଛି। ତମେ ଆଟମସ୍ଫିୟରିକ୍ ପ୍ରେସରଟା ଆମର କେତେ ରହୁଛି ନା 760 mmHg ରହୁଛି ଅର୍ 101 kilo pascal ବି ରହୁଛି ଆମର। ସେଇଟା ହେଉଛି ନର୍ମାଲ ଆଟମସ୍ଫିୟରିକ୍ ପ୍ରେସର, ସେଟାକୁ ଆମେ ଡାଟମ୍ ନେଉଛେ, ହେଲା। ତାହେଲେ ଆମେ ଗଜ୍ ପ୍ରେସରଟା ଜାଣିଲେ। ଗଜ୍ ପ୍ରେସର ଆମେ କ'ଣ କହୁଛେ? ଯେଉଁ ପ୍ରେସରକୁ ଆମେ ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟରେ ମାପି ପାରୁଛେ, ତାକୁ ଆମେ କହୁଛେ gauge pressure. The pressure recorded by pressure gauge above the atmospheric pressure is called gauge pressure. Next ଆମେ ଦେଖୁଛେ ଭ୍ୟାକ୍ୟୁମ୍ ପ୍ରେସର। ଭ୍ୟାକ୍ୟୁମ୍ ପ୍ରେସର ଆମେ କାହାକୁ କହୁଛେ? When pressure of the system is less than the atmospheric pressure. When pressure of the system is less than the atmospheric pressure, the gauge reads on the negative side of the atmospheric pressure. ଯେତେବେଳେ ପ୍ରେସରଟା ଆଟମସ୍ଫିୟରିକ୍ ପ୍ରେସରରୁ ବି ଲୋ ରହୁଛି, ତାହେଲେ ତାକୁ ଆମେ ମେଜର ଯେତେବେଳେ କରୁଛେ ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟରେ, ତାହେଲେ ସେଟା ନେଗେଟିଭ୍ ସାଇଡ଼୍ରେ ଆସିବ, negative side of the atmospheric pressure। Atmospheric ପ୍ରେସରରୁ negative ସାଇଡ଼୍ରେ ଆସିବ, ତାକୁ ଆମେ କହୁଛେ ଆମେ ଭ୍ୟାକ୍ୟୁମ୍ ପ୍ରେସର। ତାହେଲେ ନେଗେଟିଭ୍ ପ୍ରେସରକୁ ଆମେ କେମିତି ମେଜରମେଣ୍ଟ କରୁଛେ? ନର୍ମାଲ ପ୍ରେସର ଆମର ଯେଉଁଟା ରହୁଛି, ଆମର ନର୍ମାଲ ଆଟମସ୍ଫିୟରିକ୍ ପ୍ରେସରରେ ଯେଉଁଟା ରହୁଛି, ସେଇଟା ହେଉଛି ନର୍ମାଲ ପ୍ରେସର। ଆମେ ଯେତେବେଳେ କିଛି ହାଇଟ୍ ଉପରକୁ ଯାଉଛେ, ହେଲା, ଆମର କିଛି ହାଇଟ୍ ଯେତେବେଳେ ଉପରକୁ ଯିବା, ଧୀରେ ଧୀରେ ପ୍ରେସର କମ୍ ହେଇ ହେଇଯିବ। ତାହେଲେ ସେ ଜାଗାରେ କ'ଣ ହେଉଛି ନା ଆଟମସ୍ଫିୟରିକ୍ ପ୍ରେସର ଆମର ଯେତିକି ରହୁଛି, ତାଠାରୁ ପ୍ରେସର ଲୋରେ ରହୁଛି। ତାହେଲେ ଆଟମସ୍ଫିୟରିକ୍ ପ୍ରେସରରୁ ଯେତେବେଳେ ପ୍ରେସର ଲୋ ରହୁଛି, ସେଥିପାଇଁ ଆମେ ସେଇଟାକୁ କହୁଛେ ଭ୍ୟାକ୍ୟୁମ୍ ପ୍ରେସର। ଯେତେବେଳେ ଆଟମସ୍ଫିୟରିକ୍ ପ୍ରେସରରୁ ଲୋ ଆସୁଛି, ତାକୁ ଆମେ କହୁଛେ ଭ୍ୟାକ୍ୟୁମ୍ ପ୍ରେସର। ଭ୍ୟାକ୍ୟୁମ୍ ପ୍ରେସର କେମିତି ଆମେ ମେଜରମେଣ୍ଟ କରିପାରିବା? ଭ୍ୟାକ୍ୟୁମ୍ ପ୍ରେସରଟାକୁ ଆମେ ଆଟମସ୍ଫିୟରିକ୍ ପ୍ରେସର ସାଙ୍ଗେ କମ୍ପେୟାର କରିକି ହିଁ ମେଜର କରିପାରିବା, ହେଲା। ତାହେଲେ ଭ୍ୟାକ୍ୟୁମ୍ ପ୍ରେସର କେମିତି ବାହାର କରିବା, ସେଇଟା ଆମେ ପରେ ଡିସ୍କସନ୍ କରିବା। ତାପରେ ଏବେ ଦେଖିବା ଆମେ ଆବସଲ୍ୟୁଟ୍ ପ୍ରେସରଟା କ'ଣ। ହେଲା, absolute pressure is the pressure exerted by the system on its boundary. ହେଲା, absolute pressure is the pressure exerted by the system. System କେତେ ପ୍ରେସର ଏକ୍ସର୍ଟ କରୁଛି, ତାକୁ ଆମେ କହୁଛେ ଆବସଲ୍ୟୁଟ୍ ପ୍ରେସର। ସିମ୍ପଲ୍ ବୁଝଉଛି, ଆବସଲ୍ୟୁଟ୍ ପ୍ରେସର ଆମେ କାହାକୁ କହୁଛେ? ମନେକର ଗୋଟେ ଏୟାର ପ୍ରେସର ଆମେ ପ୍ରେସର ଗଜ୍ରେ ମେଜରମେଣ୍ଟ କଲେ, ମନେକର ପ୍ରେସର ମେଜର କଲା 20 ପାସ୍କାଲ ହେଇଗଲା। 20 ପାସ୍କାଲ ଆମେ ମେଜରମେଣ୍ଟ କଲେ ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟରେ, ପ୍ରେସର ମେଜରିଂ କଲେ, 20 ପାସ୍କାଲ ଆସିଲା ଆମେ ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟରେ। ତାହେଲେ ସେଇଟା ହେଉଛି ଆମର ଗଜ୍ ପ୍ରେସର। ଯେଉଁଟାକୁ ଆମେ ମାପି ଦେଉଛେ, ସେଇଟା ହେଲା ଆମର ଗଜ୍ ପ୍ରେସର। ଏବେ ସେ ପ୍ରେସରଟା ହେଲା ଗଜ୍ ପ୍ରେସର। ତାପରେ ଗଜ୍ ପ୍ରେସରରେ ଆମେ ଡାଟମଟାକୁ କାହାକୁ ନେଉଛେ? ଆମର ଆଟମସ୍ଫିୟରିକ୍ ପ୍ରେସର ହେଉଛି ଆମର ଡାଟମ୍। ତାହେଲେ ଆଟମସ୍ଫିୟରିକ୍ ପ୍ରେସର ଆମର ନର୍ମାଲ ରହୁଛି ଯେ ଆମେ ଯେତେ ପଢ଼ିଛେ 101 kilo pascal or 760 mmHg। ତା ଉପରେ ଆମେ ମାପିଛେ, କେତେ ମେଜରମେଣ୍ଟ କରିଛେ ନା 15 ପାସ୍କାଲ ମେଜରମେଣ୍ଟ କରିଛେ, ହେଲା। ଯଦି ଆମେ 15 ପାସ୍କାଲ ମେଜରମେଣ୍ଟ କରିଛେ, ତା ଉପରେ ଆମର ନର୍ମାଲ ପ୍ରେସର କେତେ ରହୁଛି? Atmospheric pressure 101 kilo pascal। ତାହେଲେ ଆମେ ନର୍ମାଲ ପ୍ରେସର ଉପରେ ସେଇଟା ଏକ୍ସଟ୍ରା ପ୍ରେସର ପଡ଼ିଛି, 15 ପାସ୍କାଲର ଏକ୍ସଟ୍ରା ପ୍ରେସର ପଡ଼ିଛି। ତାହେଲେ ଆମର ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟରେ ଯେତିକି ପ୍ରେସର ପଡ଼ିଛି, ପ୍ଲସ୍ ଆଟମସ୍ଫିୟରିକ୍ ପ୍ରେସର ଆମର ଯେତିକି ଡାଟମ୍ ଅଛି, ସେଟାକୁ ଆମେ ଯଦି ପ୍ଲସ୍ କରିଦେବା, ତାହେଲେ ଆମେ ସେଇ ଯେଉଁ ପ୍ରେସରକୁ ବାହାର କରୁଛେ, ସେଇଟା ହେଉଛି ଆବସଲ୍ୟୁଟ୍ ପ୍ରେସର, ହେଲା। The word absolute is used to distinguish it from the so-called gauge pressure, which is the value of the pressure measured by the pressure gauge. ତାମାନେ ଆମେ ଯେତେବେଳେ ପ୍ରେସରଟାକୁ ମେଜରମେଣ୍ଟ କରୁଛେ, ଆମେ ଗଜ୍ ପ୍ରେସରରେ ମେଜରମେଣ୍ଟ କରୁଛେ। ସେଇଟା ହେଉଛି ଆମର 15 ପାସ୍କାଲ, ଯେଉଁଟା ଆମେ ମନେକର ମେଜର କଲେ 15 ପାସ୍କାଲ। ଡାଟମ୍ ପ୍ରେସର ଆମର କେତେ ରହୁଛି, ଯେଉଁଟାକି ଆମର ଆଟମସ୍ଫିୟରିକ୍ ପ୍ରେସର, ମନେକର ସେଇଟା 760 mm ରହୁଛି ବା 101 kilo pascal ରହୁଛି, ସେଇଟା ହେଉଛି ଆମର ଆଟମସ୍ଫିୟରିକ୍ ପ୍ରେସର। ସେଇଟା ଆମର ସବୁବେଳ ପାଇଁ ଡାଟମ୍ ବା ନର୍ମାଲ। ତା ଉପରେ ଆମେ ପ୍ରେସରକୁ କେତେ ମେଜରମେଣ୍ଟ କରିଛେ ନା 15 ପାସ୍କାଲର ମେଜରମେଣ୍ଟ କରିଛେ। ତାହେଲେ ସେଇ ଦୁଇଟାକୁ ଆଡ଼୍ କରିଦେଲେ ଆମେ ପାଇଯିବା ଆବସଲ୍ୟୁଟ୍ ପ୍ରେସର। ତାହେଲେ ଆମେ ତିନିଟା ପ୍ରେସର ବିଷୟରେ ଜାଣିଲେ। ଗୋଟେ ହେଉଛି ଆମର ଗଜ୍ ପ୍ରେସର, ଗୋଟେ ଭ୍ୟାକ୍ୟୁମ୍ ପ୍ରେସର, ଆଉ ଗୋଟେ ଆବସଲ୍ୟୁଟ୍ ପ୍ରେସର। ଗଜ୍ ପ୍ରେସରଟା ଆମେ କାହାକୁ କହୁଛେ? ଯେଉଁଟାକୁ ଆମେ ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟରେ ମେଜର କରୁଛେ, ସେଟା ହେଉଛି ଆମର ଗଜ୍ ପ୍ରେସର। ଭ୍ୟାକ୍ୟୁମ୍ ପ୍ରେସର, ଆଟମସ୍ଫିୟରିକ୍ ପ୍ରେସରରୁ ଲୋ ପ୍ରେସରଟାକୁ ଆମେ ମେଜର କଲେ, ସେଟା ହେଉଛି ଆମର ଭ୍ୟାକ୍ୟୁମ୍ ପ୍ରେସର। ଆଉ ଆବସଲ୍ୟୁଟ୍ ପ୍ରେସର କ'ଣ? ଆମର ଗଜ୍ ପ୍ରେସରରେ ଯେତିକି ପ୍ରେସର ମେଜରମେଣ୍ଟ କରୁଛେ, ପ୍ଲସ୍ ତାକୁ ଆଟମସ୍ଫିୟରିକ୍ ପ୍ରେସର ସାଙ୍ଗେ ଆଡ଼୍ କଲେ, ସେଟା ହେଉଛି ଆମର ଆବସଲ୍ୟୁଟ୍ ପ୍ରେସର। ଏ ତିନିଟା ପ୍ରେସର ଆମେ ଜାଣିଲେ।
ନେକ୍ସଟକୁ ଆମେ ଯାଉଛେ ଭ୍ୟାକ୍ୟୁମ୍ ପ୍ରେସର। ଭ୍ୟାକ୍ୟୁମ୍ ପ୍ରେସରଟାକୁ ଆମେ କେମିତି ମେଜରମେଣ୍ଟ କରିବା? ତାହେଲେ ଆମ ଭ୍ୟାକ୍ୟୁମ୍ ପ୍ରେସରକୁ ମେଜରମେଣ୍ଟ କରିବା ପାଇଁ ଆମକୁ ଆଗ ଆବସଲ୍ୟୁଟ୍ ପ୍ରେସର ଜାଣିବା ପାଇଁ ପଡ଼ିବ। ଆବସଲ୍ୟୁଟ୍ ପ୍ରେସର ଆମେ କେମିତି ଜାଣୁଛେ? ଆବସଲ୍ୟୁଟ୍ ପ୍ରେସରଟା is equal to ଆମର gauge pressure plus atmospheric pressure. ତାହେଲେ ଭ୍ୟାକ୍ୟୁମ୍ ପ୍ରେସରଟା ଆମର କ'ଣ? Vacuum pressure, it is lower than the atmospheric pressure. Lower than the atmospheric pressure ମାନେ ଆବସଲ୍ୟୁଟ୍ ପ୍ରେସର ଆମର କ'ଣ ହେଇଯିବ? Atmospheric pressure minus vacuum pressure ହେଇଯିବ। ଦେଖ, ଆବସଲ୍ୟୁଟ୍ ପ୍ରେସରରେ ତୁମେ gauge pressure plus atmospheric pressure କରୁଥିଲ। ଯେତେବେଳେ ତୁମେ ଭ୍ୟାକ୍ୟୁମ୍ ପ୍ରେସରକୁ ଆସିବ, ଭ୍ୟାକ୍ୟୁମ୍ ପ୍ରେସରଟା କ'ଣ ଆମେ ଜାଣିଛେ, ଆଟମୋସ୍ଫିୟରିକ୍ ପ୍ରେସରରୁ ସେଇଟା ଲୋ ଅଛି, ମାନେ ତୁମର ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟରେ ସେଇଟା ନେଗେଟିଭ୍ ଆଡ଼େ ଯିବ, ଡାଟମ୍ରୁ ତଳକୁ ଆସିବ, ନେଗେଟିଭ୍ ଆଡ଼େ ଆସିବ। ତାହେଲେ ସେଇଟା ଆମେ ଆଟମୋସ୍ଫିୟରିକ୍ ପ୍ରେସରରୁ ମାଇନସ୍ କରିଦେବା। Atmospheric pressure minus vacuum pressure କଲେ ଆମେ ତାକୁ ପାଇଯିବା ଆବସଲ୍ୟୁଟ୍ ପ୍ରେସର। ଏବେ ଆବସଲ୍ୟୁଟ୍ ପ୍ରେସର ପାଇଲା ପରେ ଭ୍ୟାକ୍ୟୁମ୍ ପ୍ରେସର କେମିତି ବାହାରିବ ନା, ଆଟମୋସ୍ଫିୟରିକ୍ ପ୍ରେସରରୁ ଆବସଲ୍ୟୁଟ୍ ପ୍ରେସରକୁ ମାଇନସ୍ କରିଦେଲେ ଯାହା ବଞ୍ଚିବ ସେଇଟା ହେଉଛି ତୁମର vacuum pressure. Thank you.